ଦର୍ଶକ ବନ୍ଧୁ, ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଏ ପୃଥିବୀ ପୃଷ୍ଠରେ ଆମେମାନେ ଜନ୍ମ ନେଇଛନ୍ତି ମାନେ ଦିନେ ନା ଦିନେ ମରିବା ନିଶ୍ଚୟ। କିନ୍ତୁ ଆଜିର ଏ ମଣିଷମାନେ କେହି ମରିବାକୁ ଚାହୁଁନାହାନ୍ତି। ଏ ମୋହ ମାୟାର ସଂସାର ଛାଡ଼ି ଯିବା ପାଇଁ କାହାର ହେଲେ ଇଚ୍ଛା ନାହିଁ। ଜୀବନକୁ ଭାରି ଲୋଭ ସମସ୍ତଙ୍କର। ଆପଣମାନେ ଭାବୁଥିବେ ମୁଁ ଏଠି ଜନ୍ମ ମୃତ୍ୟୁ କଥା କାହିଁକି କହୁଛି। ନମସ୍କାର, ମୁଁ ବିସ୍ମିତା। ଆଜିର ରହସ୍ୟରେ ଆମେ ଏମିତି ଏକ ସ୍ଥାନ ବିଷୟରେ ଜଣାଇବାକୁ ଯାଉଛୁ ଯେଉଁଠି ଲୋକମାନଙ୍କର ମରିବା ମନା। ତେବେ କେଉଁଠି ରହିଛି ସେ ସ୍ଥାନ, କ'ଣ ରହିଛି ତା ପଛର ରହସ୍ୟ, ଆସନ୍ତୁ ଦେଖିବା ଆଜିର ରହସ୍ୟରେ। ଲଙ୍ଗୟରବେନ୍ ସହର ପୃଥିବୀର ଉତ୍ତର ଗୋଲାର୍ଦ୍ଧ ବା ନର୍ଥ ହେମିସ୍ଫିୟରରେ ଥିବା ନରୱେ ଦେଶରେ ରହିଛି ଏହି ଅଦ୍ଭୁତ ସହରଟି। ଏଠାରେ ମୃତ୍ୟୁକୁ ନେଇ ରହିଛି ଏକ ଆଶ୍ଚର୍ଯ୍ୟକର ରହସ୍ୟ। ଏହି ସହରରେ ଲୋକମାନଙ୍କର ମରିବା ମନା। ମୃତ୍ୟୁକୁ ନେଇ ଏଠାରେ ଲଗାଯାଇଛି ରୋକ। ଏ ସହର ଭିତରେ କୌଣସି ଲୋକ ମୃତ୍ୟୁବରଣ କରିପାରିବେ ନାହିଁ। ହେଲେ କାହିଁକି? କାହିଁକି ଏଠାରେ ମୃତ୍ୟୁକୁ ନେଇ ଲଗାଯାଇଛି ରୋକ? ୟା ପଛରେ କ'ଣ ରହିଛି କାରଣ? ଏହାର କାରଣ ତ ଆମେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ। ଆଉ ଏହି କାରଣ ଜାଣିସାରିବା ପରେ ଆପଣମାନେ ମଧ୍ୟ ଏହି ରୋକକୁ ସମର୍ଥନ କରିବେ ନିଶ୍ଚୟ। ପାଖାପାଖି 2000 ଘର ରହିଛି ଏହି ସହରରେ। ଏଠାରେ ସବୁ ସମୟରେ ଥଣ୍ଡା ଅନୁଭବ ହୁଏ। ଏହି ସ୍ଥାନକୁ ଯାଉଥିବା ଲୋକମାନେ ସାଧାରଣତଃ ଟୁରିଷ୍ଟ ଥାଆନ୍ତି, ନଚେତ୍ ବୈଜ୍ଞାନିକ। ଏଠାରେ 4 ମାସ ଧରି ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। କାରଣ ହେଉଛି ନରୱେ ଦେଶର ଅବସ୍ଥିତି। ପୃଥିବୀ ଢଳିବା ଅବସ୍ଥାରେ ବୁଲୁଥିବାରୁ ଏପରି ହୁଏ, ଯେଉଁଥିପାଇଁ ଏଠାରେ ସବୁ ସମୟରେ ଥଣ୍ଡା ଅନୁଭୂତ ହୁଏ। ସବୁ ସମୟରେ ଚାରିପାଖରେ ବରଫ ଆଚ୍ଛାଦିତ ହୋଇ ରହିଥାଏ। ସାଧାରଣ ଯାତାୟାତ କରିବା ପାଇଁ ସ୍ନୋ ସ୍କୁଟର ବ୍ୟବହାର କରିବାକୁ ପଡ଼େ। ଆମେ ସମସ୍ତେ ଜାଣନ୍ତି, ଗାଁ ହେଉ ବା ସହର, ସବୁଠି ଲୋକମାନଙ୍କର ମୃତଦେହ ସଂସ୍କାର କରିବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ମଶାନ କିମ୍ବା କବରସ୍ଥାନ ରହିଥାଏ। ନିଜ ନିଜର ଧର୍ମ ବିଶ୍ୱାସ ଅନୁସାରେ ଲୋକମାନେ ଶବ ସତ୍କାର କରନ୍ତି। ଠିକ୍ ସେହିପରି ଏହି ସହରରେ ମଧ୍ୟ ଲୋକମାନଙ୍କର ଶବ ସତ୍କାର କରିବା ପାଇଁ ଗୋଟେ ଛୋଟ କବରସ୍ଥାନ ରହିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏଠାରେ ଦୀର୍ଘ 17 ବର୍ଷ ଧରି କାହାର ହେଲେ କବର ଦିଆଯାଇନି। ହେଲେ କାହିଁକି? ଯଦି ଶବ ସତ୍କାର ପାଇଁ କବରସ୍ଥାନ ରହିଛି, ତେବେ କବର ଦିଆଯାଉନି କାହିଁକି? କାହିଁକି ନା ଅନୁଭୂତ ହେଉଥିବା ଥଣ୍ଡା ଏବଂ ଜମା ହୋଇ ରହୁଥିବା ବରଫ କାରଣରୁ ଏଠାରେ ପୋତା ଯାଉଥିବା ଶବ ମାଟିରେ ମିଶେ ନାହିଁ କି ଖରାପ ମଧ୍ୟ ହୁଏ ନାହିଁ, ସବୁବେଳେ ସତେଜ ହୋଇ ରହିଥାଏ। ବହୁ ବର୍ଷ ପୂର୍ବେ ଏଠାରେ ଥରେ ବୈଜ୍ଞାନିକମାନେ ଏହି କବରସ୍ଥାନରୁ ଗୋଟେ ଶବର ଟିସୁ ସାମ୍ପଲ ବାହାର କରିଥିଲେ। ସେହି ଶବରୁ ତାଙ୍କୁ ମିଳିଥିଲା ଇନଫ୍ଲୁଏଞ୍ଜାର ଭାଇରସ। ତା ପରଠାରୁ ସେଠାରେ ନୋ ଡେଥର ପଲିସି ଲାଗୁ କରିଦିଆଗଲା। କାହିଁକି ନା ଯଦି କୌଣସି ଲୋକ ଦେହରେ କିଛି ମାରାତ୍ମକ ରୋଗର ଜୀବାଣୁ ବା ଭୂତାଣୁ ଥାଏ ଆଉ ମୃତ୍ୟୁ ପରେ ତାହା ନଷ୍ଟ ହୁଏ ନାହିଁ, ତାହେଲେ ଅନ୍ୟ ସୁସ୍ଥ ଲୋକଙ୍କୁ ମଧ୍ୟ ରୋଗ ସଂକ୍ରମଣର ଭୟ ରହିଥାଏ। ସେହି କାରଣରୁ ନରୱେର ଲଙ୍ଗୟରବେନ୍ ସହରରେ ଶବକୁ କବର ଦେବା ମନା। ତେବେ ଏଠାରେ ମନରେ ପ୍ରଶ୍ନ ଆସିପାରେ, ସେଇ ସହରରେ ବସବାସ କରୁଥିବା ଲୋକମାନେ କ'ଣ ଆଉ ମରୁନାହାନ୍ତି? ଯଦି ମରୁଛନ୍ତି, ତାହେଲେ କ'ଣ ହେଉଛି ସେମାନଙ୍କ ଶବ କୁଆଡ଼େ ଯାଉଛି? ପ୍ରକୃତରେ ମୃତ୍ୟୁକୁ କେହି ବି ରୋକିପାରିବେନି। ଏଠି ବି ସେଇଆ। ମଲା ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯେତେବେଳେ ସେଠାକାର କୌଣସି ଲୋକ ଗମ୍ଭୀର ଭାବେ ଅସୁସ୍ଥ ହୋଇପଡ଼ନ୍ତି କିମ୍ବା କାହାର ଯଦି ମୃତ୍ୟୁ ସମୟ ପାଖେଇ ଆସେ, ତେବେ ଜାହାଜ କିମ୍ବା ପ୍ଲେନ୍ ସାହାଯ୍ୟରେ ଦେଶର ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଦିଆଯାଏ, ଯାହାଫଳରେ କି ସେ ସେଇ ସ୍ଥାନ ବାହାରେ ମରିପାରିବେ ଏବଂ ସେ ମରିବା ପରେ ତାଙ୍କ ମୃତ ଶରୀରକୁ କବର ଦିଆଯାଇପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ତ ଏ ସ୍ଥାନ ବିଷୟରେ ଜାଣିଲେ ଆଉ ଏ ସ୍ଥାନକୁ ନେଇ ଥିବା ରହସ୍ୟ ବିଷୟରେ ବି ଜାଣିଲେ। ଆଶା କରୁଛୁ ଆପଣମାନେ ନିଶ୍ଚୟ ଏସବୁକୁ ସମର୍ଥନ କରିବେ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ବି ଏ ସ୍ଥାନକୁ ବୁଲି ଯାଇଥାନ୍ତି, ତେବେ ଆପଣଙ୍କ ଅନୁଭୂତି ମଧ୍ୟ ଆମ ସହିତ ସେୟାର କରିପାରିବେ। ଆଜି ପାଇଁ ରହସ୍ୟରେ ଏତିକି। ପୁଣି ଦେଖାହବ ଆଉ କିଛି ରହସ୍ୟମୟ କଥା ସହିତ। ରହୁଛି, ନମସ୍କାର।